ସୁପ୍ରଭାତ ପିଲାମାନେ, ଆସ ଆମେ ର ଫଳା ବିଷୟରେ ଜାଣିବା। ବ୍ୟଞ୍ଜନ ବର୍ଣ୍ଣ ସହ ର ଫଳାକୁ ଯୋଗ କରି ତାର ଉଚ୍ଚାରଣ ବିଷୟରେ ଚାଲ ଜାଣିବା।
କ ଯୁକ୍ତ ର ସମାନ କ୍ର। ଖ ଯୁକ୍ତ ର ସମାନ ଖ୍ର। ଗ ଯୁକ୍ତ ର ସମାନ ଗ୍ର। ଘ ଯୁକ୍ତ ର ସମାନ ଘ୍ର। ର ଫଳାକୁ ଆମେ ସଂକେତରେ ଏଇଭଳି ଠିକ୍ ଅକ୍ଷରର ତଳେ ଲେଖୁ। ସେହିପରି ର ଫଳାକୁ ଯୋଗ କରି ଆଉ କିଛି ଉଚ୍ଚାରଣ ବିଷୟରେ ଜାଣିବା। ଚ ର ଫଳା ଚ୍ର, ଛ ର ଫଳା ଛ୍ର, ବର୍ଗେ ଜ ର ଫଳା ଜ୍ର, ଝ ର ଫଳା ଝ୍ର, ପ ର ଫଳା ପ୍ର, ଫ ର ଫଳା ଫ୍ର, ବ ର ଫଳା ବ୍ର, ଭ ର ଫଳା ଭ୍ର।
ଏବେ ଚାଲ ର ଫଳା ଥିବା କିଛି ନୂଆ ଶବ୍ଦ ଜାଣିବା। ଚ କ ର ଫଳା କ୍ର, ଚକ୍ର। ବ ବର୍ଗେଜ ର ଫଳା ଜ୍ର, ବଜ୍ର। ଗ ର ଫଳା ଗ୍ର, ଆକାର ଗ୍ରା, ମ ଗ୍ରାମ। ଭ ର ଫଳା ଭ୍ର, ଆକାର ଭ୍ରା, ତ ଆକାର ତା, ଭ୍ରାତା। କ ର ଫଳା କ୍ର, ଦୀର୍ଘ ଇ କ୍ରି, ଡ ଆକାର ଡା, କ୍ରୀଡ଼ା। ହ ର ଫଳା ର, ଦ ହ୍ରଦ। ଚ ହର୍ଷେଇ ଚି, ତ ର ଫଳା ତ୍ର, ଚିତ୍ର। ପ ଆକାର ପା, ତ ର ଫଳା ତ୍ର, ପାତ୍ର। ଦନ୍ତେଶ ମ ହର୍ଷଉ ମୁ, ଦ ର ଫଳା ଦ୍ର, ସମୁଦ୍ର। ବ ହର୍ଷେଇ ବି, ତାଲେବେଶ ର ଫଳା ସ୍ର, ଆକାର ସ୍ରା, ମ ବିଶ୍ରାମ। ତାଲେବେଶ ର, ତାଲେବେଶ ର ଫଳା ସ୍ର, ମ ଶ୍ରମ। ଦନ୍ତେନ ହର୍ଷେଇ ନି, ଦ ର ଫଳା ଦ୍ର, ଆକାର ଦ୍ରା, ନିଦ୍ରା। ତାଲେବେଶ ଦୀର୍ଘ ଇ ସି, ଘ ର ଫଳା ଘ୍ର, ଶୀଘ୍ର। ପ ର ଫଳା ପ୍ର, ହର୍ଷେଇକାର ପ୍ରି, ୟ ପ୍ରିୟ। ପ ର ଫଳା ପ୍ର, ତାଲେବେଶ ଅନୁସାର ସଂ, ଦନ୍ତେଶ ଆକାର ସା, ପ୍ରଶଂସା। ଦନ୍ତେଶ ହ, ଦନ୍ତେଶ ର ଫଳା ସ୍ର, ସହସ୍ର। ପ ର ହର୍ଷେଇ ରି, ତାଲେବେଶ ର ଫଳା ସ୍ର, ମ।